ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ୱାର୍ଲଡକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଅରୁଆ ଡାଲମା। ଅରୁଆ ଡାଲମା ମୁଁ ଟିକେ ନ୍ୟୁ ଷ୍ଟାଇଲରେ ଆଜି କରିବି, ପୁରା ମନ୍ଦିର ଡାଲମା ଭଳିଆ। ମୁଁ ସେଥିପାଇଁ ନେଇଯାଇଛି ଏଠି ଅଧଘଣ୍ଟା ଆଗରୁ ବତୁରେଇ ଦେଇଛି ହରଡ଼ ଡାଲି ଆଉ ମୁଗ ଡାଲି, ଏଠି ବୁଟ ଡାଲି। ହରଡ଼ ଡାଲି ମୁଁ ନେଇଛି 100 ଗ୍ରାମ, ବୁଟ ଡାଲି ନେଇଛି 100 ଗ୍ରାମ ଆଉ ମୁଗ ନେଇଛି 50। ଏଠି କଦଳୀକି କାଟିକି ଛୋଟ ଛୋଟ ପିସ୍ କରି ରଖିଛି। କୋବି ନେଇଛି 100 ଗ୍ରାମ, ଏଠି କାଟିକି ରଖିଛି। ଦେଶୀ ଆଳୁ ତାକୁ ଛୋଟ ଛୋଟ ପିସ୍ କରି ରଖିଛି। ଆଉ ବାଇଗଣଟା ଏଠି କାଟିକି ନେଇ ରଖିଦେଇଛି। ବାଇଗଣଟା ପାଣିରେ ପକାଇ ଦେଇଛି, କାହିଁକିନା କଳା ପଡ଼ିଯିବ। ବାଇଗଣ କଦଳୀକି ଆପଣ ପାଣିରେ ପକାଇକି ହିଁ ରଖିବେ, ନହେଲେ କଳା ପଡ଼ିଯିବ। ବାକି ଏଠି ସବୁ ପରିବା ଆଳୁ, କଖାରୁ, ଗାଜର ଆଉ ସାରୁ, ଭଣ୍ଡା ୟାକୁ ସବୁ କାଟିକି ରଖିଦେଇଛି। ତା ବାଦ ଏକ୍ସଟ୍ରା ମୁଁ ଏଠି ନେଇଛି ଅଦା ଅଳ୍ପ କିଛି, ତାକୁ ମୁଁ ଚପ୍ କରିକି ଦେବି। ତେଜପତ୍ର ଆଉ ପାନମଧୁରୀ, ଜିରା, ଡାଲଚିନି 2ଟା, ଗୁଜୁରାତି 2ଟା, ଲବଙ୍ଗ 2ଟା, ମୁଁ ଆକୁ ଭାଜିକିରି ଗୁଣ୍ଡ କରିକି ଦେବି, ତା ଟେଷ୍ଟ ଭଲ ଆସିବ। ନଡ଼ିଆ ଏଠି କିଛି ନେଇଛି, ବାକି ଧନିଆ ପତ୍ର କିଛି, ଟମାଟୋ ଗୋଟେ ଆଉ ଗୁଆ ଘିଅ। ଏଇଥିରେ ଗୋଟେ ଭଲସେ ଅରୁଆ ଡାଲମା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରନ୍ତୁ। ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ମୁଁ ଡିସ୍ ଏଠି ବସାଇ ଦେଇଛି ଆଉ ଡିସ୍ରେ ପାଣି ଗରମ କରିବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ ସବୁ ପାଣି ଫୁଟିଲା ପରେ ଆମେ ପରିବା ପକାଇବା। ଆଉ ଏଠି ଡାଲି ମୁଁ ଏଇଥିପାଇଁ ଡିସ୍ରେ କରିବି ବୋଲି ମୁଁ ଏଠି ବତୁରାଇକି ରଖିଛି। ଆପଣମାନେ ଯଦି ପ୍ରେସରରେ କରିବେ ତାହେଲେ କିଛି ବତୁରାଇବା ଦରକାର, ଭିଜାଇବା ଦରକାର ନାହିଁ, ସେମିତି କରିପାରିବେ। ଏବେ ଆମେ କଭର୍ କରି ବଏଲ୍ ହେବାକୁ ଛାଡ଼ିଦେବା। ପୁରା ପାଣି ବଏଲ୍ ହେଲା ପରେ ଆମେ ତା ଦେହରେ ପରିବା ପକାଇବା। ପାଣି ଫୁଟିଲାଣି, ଆମେ ବି ଯେଉଁ ସବୁ ଡାଲି ବତୁରାଇଥିଲେ, ମୁଗ, ବୁଟ, ହରଡ଼, ଏବେ ତାକୁ ପକାଇଦେବା। ତେଜପତ୍ର 2ଟା ପକାଇଦେବା, ହଳଦୀ ଗୋଟେ ଚାମଚ ଆଡ଼୍ କରିଦେବା। ତାକୁ ଏବେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ତାପରେ ଆମେ ପରିବା ପକାଇବା। ଫୁଟି ଆସିଲାଣି, ଆମେ ଏଥର ସବୁ ପରିବା ପକାଇଦେବା। ସବୁ ଯାକ ଟାଣ ପରିବା ପକାଇଦେଲେ, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସିଝି ଆସିଲା ପରେ ତାପରେ ଆମେ ଯେଉଁ ସବୁ ଅଛି ବାଇଗଣ ଆଉ କୋବି, କଦଳୀ, କାହିଁକିନା ଏଇଟା ଟିକେ କମ୍ ସମୟରେ ସିଝିଯିବ, ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଗ ଟାଣ ପରିବା ସବୁ ପକାଇଦେଲି। ଆକୁ ଏବେ ଆମେ କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। ମୁଁ ଏପଟେ ପାନମଧୁରୀ, ଜିରା, ଡାଲଚିନି 2ଟା, ଗୁଜୁରାତି 2ଟା, ଲବଙ୍ଗ, ଆକୁ ସବୁ ମୁଁ ଭାଜି ନେବି। ହେଇଗଲାଣି, ଆମେ ଏବେ ଆକୁ କାଢ଼ିଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିବା ନାହିଁ, ଆକୁ ଆମେ ଭଲକି ହେମଦସ୍ତାରେ କୁଟିଦେବା। କଲେ ଖଦ ଖଦଡ଼ିଆ ରହିବ, ସ୍ମେଲଟା ଭଲ ରହିବ। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପ୍ଲେନ୍ ହେଇଯିବ ଏଇଟା। ଏବେ ଆମେ କଦଳୀ ପକାଇଦେବା। ସିଝି ଆସିଲାଣି ପରିବା। ଏବେ କଦଳୀଟାକୁ ହଳଦୀ ଆଉ ଲୁଣ ସହିତ ପାଣିରେ ପକାଇକି ରଖିଥିବେ, ନହେଲେ କଳା ପଡ଼ିଯିବ। କୋବିଟାକୁ ବି ମୁଁ ହଳଦୀ ପାଣିରେ ପକାଇକି ରଖିଥିଲି, ପକାଇଦେଲି। ଦେଶୀ ଆଳୁ, ବାଇଗଣ, ଗୋଟେ ବାଇଗଣ ମୁଁ କାଟିକି ରଖିଥିଲି, ପକାଇଦେଲି। ଏଠି ଅଦା ଯେଉଁ ଚପ୍ କରିଥିଲି, ମୁଁ ସେ ଅଦାକୁ ଏବେ ପକାଇଦେଲି। ଟିକେ ହାଲକା ସେ ମିକ୍ସ କରିଦେବା। ଏବେ ତାକୁ 30 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ପରିବା ପକାଇଲା ପରେ ଦେଖନ୍ତୁ କେମିତି ଫୁଟି ଆସିଲାଣି। ଆମେ ଏବେ ତା ଦେହରେ ନଡ଼ିଆ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେବା। ବେଶୀ ମିକ୍ସ କରିବାନି, ଏମିତି ଟିକେ ମିକ୍ସ କରିଦେବା। ନଡ଼ିଆଟାକୁ ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଡାଲମା ହେଇଗଲାଣି, ଦେଖନ୍ତୁ ପରିବା କେମିତି ଗୋଟା ଗୋଟା ଅଛି। ଏବେ ଆମେ ଆକୁ ଛୁଙ୍କ ମାରିବା। ମୁଁ ଏପଟେ କଡ଼େଇ ବସେଇ ନେଇଛି, କଡ଼େଇ ତାତିଲାଣି। ତେଲ ପକାଇ ଦେଇଛି। ଏବେ ଲଙ୍କା ପକାଇଦେଲି, ଶୁଖିଲା ଲଙ୍କା। ଗୋଟା ଜିରା ପକାଇଦେଲି। ଏବେ ଆମେ ଛୁଙ୍କଟାକୁ ଡାଲମାରେ ଆଡ଼୍ କରିଦେବା। ମୁଁ ଏଠି ଗୁଆ ଘିଅ ରଖିଛି, 1 ଟି ସ୍ପୁନ୍ ଆଡ଼୍ କରିଦେଲି। ପାନମଧୁରୀ, ଜିରା ମସଲା ଯେଉଁ ସବୁ କରିକି ରଖିଥିଲି, ଏବେ ସେଥିରୁ ମୁଁ ଆଡ଼୍ କରିଦେଲି 2 ଟି ସ୍ପୁନ୍। ଆଉ ହେଙ୍ଗୁଟା ମୁଁ ଆଡ଼୍ କରିଛି ଅଳ୍ପ, ସେଇଟା ମୁଁ ସ୍କିପ୍ କରିଦେଇଛି। ହେଙ୍ଗୁଟା ଆଡ଼୍ କଲେ ଫ୍ଲେଭରଟା ଭଲ ଆସିବ। ଧନିଆ ପତ୍ର କିଛି ଆଡ଼୍ କରିଦେଇଛି। ରେଡ଼ି ହେଇଗଲା, ଦେଖନ୍ତୁ ଅରୁଆ ଡାଲମା। ପରିବା ସବୁ କେମିତି ଗୋଟା ଗୋଟା ଅଛି। ଡାଲମାର କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଘରେ ଆରାମସେ ୟାକୁ ବନେଇ ପାରିବେ ଆଉ ବନାନ୍ତୁ ଆଉ ଟେଷ୍ଟ କରିକି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର,